ଛତିଶଗଡ଼ର କାରେଗୁଟ୍ଟା ପାହାଡ଼ରେ ଅପରେସନ ବ୍ଲାକ୍ ଫରେଷ୍ଟର ସଫଳତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ନକ୍ସଲ ନିପାତ ନ ହେବା ପର୍ଯ୍ୟନ୍ତ ସରକାର ଶାନ୍ତିରେ ବସିବେ ନାହିଁ। ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥାପନା ପାଇଁ ଗାଇଡଲାଇନର ଶୁଭାରମ୍ଭ। ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ ଉପରେ ଗାଇଡଲାଇନରେ ଗୁରୁତ୍ୱ ଦିଆଯାଇଛି। ଜିଏସ୍ଟି ପରିଷଦ ବୈଠକର ଐତିହାସିକ ନିଷ୍ପତ୍ତି, ଶସ୍ତା ହେଲା ଦୈନନ୍ଦିନ ସାମଗ୍ରୀ। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି, ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟ ମନା। ରାଜ୍ୟ ଏବଂ ରାଜ୍ୟ ବାହାରୁ ମହାପ୍ରଭୁ ଜଗନ୍ନାଥଙ୍କ ଭୂସମ୍ପତ୍ତି ଫେରିବ। ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ଖାଦ୍ୟ ଆୟୋଗର 3 ଜଣିଆ ସଦସ୍ୟ ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଦ୍ୟ ପ୍ରଦାନ କରାଯାଉଥିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରେ ବହୁ ବର୍ଷ ଝଗଡ଼ାର ଅନ୍ତ, ମିଶିଲେ ହିନ୍ଦୁ ଖ୍ରୀଷ୍ଟିଆନ। ଜମିବାଡ଼ିକୁ ନେଇ ପୂର୍ବରୁ ସୃଷ୍ଟି ହୋଇଥିବା ବିବାଦର ସମାଧାନ ହୋଇଛି। ଗଞ୍ଜାମ ଜିଲ୍ଲା ମାଣିକପୁର ଗାଁରେ 24 କିଲୋ ଗଞ୍ଜେଇ ସହ ଏକ କାର୍ ଜବତ, ଜଣେ ଗିରଫ। ଜୟସିଂହ ଗ୍ରାମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ବିଦ୍ୟାଳୟରେ କର୍ମଚାରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ରହୁନଥିବା ଯୋଗୁଁ ପିଲାମାନଙ୍କ ଉପରେ ପ୍ରଭାବ ପଡୁଥିବା କହୁଛନ୍ତି ଗ୍ରାମବାସୀ। ରାଉରକେଲା ସେକ୍ଟର 19 ଥାନାର ଆମ ପୋଲିସ ତରଫରୁ ଶାନ୍ତି ବୈଠକ ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳା ସହ ସହରରେ ଭ୍ରାତୃଭାବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପର୍ବପର୍ବାଣୀ ମନାଇବା ପାଇଁ ଆଲୋଚନା ହୋଇଥିଲା। ନାରାୟଣପୁର ଗାଁରେ ବିଷାକ୍ତ ସାପ କାମୁଡ଼ାରେ ନାବାଳକ ମୃତ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି। ଏନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରଭାବିତ ଅଞ୍ଚଳବାସୀ।